ଜୟ ଜଗନ୍ନାଥ। ବେଦ କୁହନ୍ତି, ରେ ମନୁଷ୍ୟ, ତୁମେ ସର୍ବଦା ଉଚ୍ଚକୁ ଉଠ, ଏହା ତୁମର ଧର୍ମ ଅଟେ। ଯେଭଳି ପିମ୍ପୁଡ଼ି ଭଳି ଛୋଟ ଛୋଟ ଜୀବ ମଧ୍ୟ ଉପରକୁ ଉଠିବା ପାଇଁ ସଦା ତତ୍ପର ଥାନ୍ତି, ସେହିଭଳି ତୁମେ ମଧ୍ୟ ଉନ୍ନତିର ଉପାୟକୁ ଜାଣି ସଦା ଆଗକୁ ବଢ଼ି ଚାଲ। ଅଥର୍ବ ବେଦ କହିଲେ, ଅନୁହୃତ ପୁନରେହି ବିଦ୍ୟାନୁଦୟନಂ ପଥଃ ଆରୋହଣମକ୍ରମେଣಂ ଜୀବୋତ ଜିତ ୟୋନମ। ଏ ସଂସାରରେ ଜ୍ଞାନ ବିଜ୍ଞାନର କେତେ ଉନ୍ନତି ହୋଇ ଚାଲିଛି, କେତେ କେତେ ସୁବିଧା ସୁଯୋଗ ମଧ୍ୟ ଆମକୁ ଉପଲବ୍ଧ ହେଉଛି, କିନ୍ତୁ ଏହି ବିଜ୍ଞାନ ଦ୍ୱାରା ଆମକୁ ପ୍ରକୃତ ସୁଖ ଶାନ୍ତି ପ୍ରାପ୍ତ ହୋଇନଥାଏ। ହଁ ଆଜ୍ଞା, ସୁଖ ଶାନ୍ତି ତ ସବୁବେଳେ ଉତ୍ତମ ମଣିଷଟିଏ ହୋଇପାରିଲେ ହିଁ ପ୍ରାପ୍ତ ହୁଏ। ଆଉ ଭଲ ମଣିଷଟିଏ ହେବା ବିଜ୍ଞାନର ବସର କଥା ନୁହେଁ। ଭଲ ମଣିଷଟିଏ ଆଧ୍ୟାତ୍ମ ଭାବରୁ ସୃଷ୍ଟି ହୁଏ। ଏହି ଆଧ୍ୟାତ୍ମ୍ୟ ଯିଏ ଶ୍ରେଷ୍ଠ ଓ ଉଚ୍ଚ ମଣିଷ ତିଆରି କରାଏ, ତାହା କ'ଣ? ତାହା ହେଉଛି ଉପାସନା, ସାଧନା ଓ ଆରାଧନାର ତ୍ରିବେଣୀ, ଯେଉଁଥିରେ ବୁଡ଼ ପକାଇଲେ ମନୁଷ୍ୟର ଜୀବନ ସଫଳ ହୋଇଯାଏ। ତେବେ କ'ଣ ଏହି ଉପାସନା, ସାଧନା ଆଉ ଆରାଧନା? ଈଶ୍ୱରଙ୍କର ଦିବ୍ୟ ଗୁଣକୁ ନିଜ ଭିତରେ ଧାରଣା କରିବାକୁ ଉପାସନା କୁହାଯାଏ। ଅର୍ଥାତ୍ ଦିବ୍ୟ ସିଦ୍ଧାନ୍ତ, ଯାହା ଆମ ଆତ୍ମାର କଲ୍ୟାଣ କରେ, ଆତ୍ମାକୁ ସୁଖ ଦିଏ, ଜଗତର କଲ୍ୟାଣ କରେ, ସେହିଭଳି ଦିବ୍ୟ ସିଦ୍ଧାନ୍ତକୁ ସମ୍ମୁଖରେ ରଖି ସେହି ଆଧାରରେ ନିଜର କର୍ତ୍ତବ୍ୟ ନିର୍ଣ୍ଣୟ କରିବା ଦରକାର। ଆଉ ଯେଉଁ କର୍ତ୍ତବ୍ୟ ଆମକୁ ସୁହାଇଥାଏ, ଆମର କଲ୍ୟାଣ କରିଥାଏ, ତାହାରି ଉପରେ ଦୃଢ଼ ରହିବା ଦରକାର। ବଡ଼ରୁ ବଡ଼ ଆକର୍ଷଣ, ପ୍ରଲୋଭନ ଅବା ଆପତ୍ତି ସମ୍ମୁଖରେ ମଧ୍ୟ ଅଟଳ ରହିବା ଜରୁରୀ। ଏସବୁ ପାଇଁ ତପ, ବ୍ରହ୍ମଚର୍ଯ୍ୟ, ସଂଯମ ଦ୍ୱାରା ଶରୀର ଓ ମନକୁ ପୁରାପୁରି ବଶ କରିବା ଓ ନିୟନ୍ତ୍ରଣରେ ରଖିବା ଉଚିତ। ଜୀବନରେ ଅଧିକରୁ ଅଧିକ ସୁଖ ଆଉ ଆନନ୍ଦ ପାଇବାକୁ ହେଲେ ତପର ଆବଶ୍ୟକତା ରହିଛି। ସଂସାରରେ ସମସ୍ତ ମହାପୁରୁଷ ତପ ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ତପ କହିଲେ କ'ଣ ବୁଝାଏ? ହଁ ଆଜ୍ଞା, ଶରୀରକୁ ନାନା ପ୍ରକାରେ କଷ୍ଟ ଦେବାର ନାମ ତପ ନୁହେଁ। ତପର ଅର୍ଥ ଧର୍ମ, ସତ୍ୟ ଓ ନ୍ୟାୟ ମାର୍ଗରେ ଚାଳିତ ହୋଇ ବାଧା, ବିଘ୍ନ, କଷ୍ଟ ଆଦିକୁ ସହି ଆଗକୁ ବଢି ଚାଲିବା। ତପର ଅର୍ଥ ଭୋକ, ଶୋଷ, ଥଣ୍ଡା, ଗରମ, ସୁଖ, ଦୁଃଖ, ହର୍ଷ, ଶୋକ, ମାନ, ଅପମାନ ଆଦିରେ ଜୀବନକୁ ଯଥାର୍ଥ ମାର୍ଗରେ ପରିଚାଳିତ କରିବା। ଅର୍ଥାତ୍ ଏସବୁ ଆମ ଜୀବନରେ ଆସିଲେ ମଧ୍ୟ ତାକୁ ସବୁବେଳେ ସମାନ ବିଚାରରେ ନେଇ ସହିଯିବା। ତପର ଅର୍ଥ ଖାଦ୍ୟରେ, ବସ୍ତ୍ରରେ, ବ୍ୟାୟାମରେ, ବିଶ୍ରାମରେ, ଅଧ୍ୟୟନରେ, ସବୁଥିରେ ଆବଶ୍ୟକ ଅନୁସାରେ ଯେତିକି ଆବଶ୍ୟକ ସେତିକି ଆଚରଣ କରିବା, ଯାହାଦ୍ୱାରା ଶରୀର ପୂର୍ଣ୍ଣ ମାତ୍ରାରେ ସୁସ୍ଥ ରହିପାରିବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ତିନି ପ୍ରକାର ତପ କଥା କହିଛନ୍ତି। ଏକ, ଶାରୀରିକ ତପ। ଦୁଇ, ବାଣୀରେ ତପ। ତିନି, ମାନସିକ ତପ। ଶରୀର ଦ୍ୱାରା ଆମେ ଗୁରୁ, ବ୍ରାହ୍ମଣ, ବିଦ୍ୱାନ ଆଦିଙ୍କର ପୂଜା କରିବା, ନମ୍ର ଓ ବିନୟ ଭାବରେ ରହିବା, ପବିତ୍ର ଆଉ ସ୍ୱଚ୍ଛ ହେବା, ଆଖି, କାନ, ହସ୍ତ, ପାଦ, ଜିହ୍ୱା ଆଦି ସମସ୍ତ ଇନ୍ଦ୍ରିୟକୁ ବଶରେ ରଖିବା, କୌଣସି ବି ପ୍ରାଣୀକୁ କଷ୍ଟ ନ ଦେବା ହେଉଛି ଶାରୀରିକ ତପ। ସେହିପରି କାହାକୁ କଷ୍ଟ ହେଲା ଭଳି କଥା ନ କହିବା, ସବୁବେଳେ ସତ କହିବା, କଟୁ କଥା କି ଅପ୍ରିୟ ବଚନ କହିବା ନାହିଁ, ପ୍ରିୟ ଆଉ ମଧୁର ବଚନ କହିବା ହେଉଛି ବାଣୀରେ ତପ। ଠିକ୍ ସେହିପରି ଉତ୍ତମ ଗ୍ରନ୍ଥ ଅଧ୍ୟୟନ କରିବା, ତାକୁ ମନ ଭିତରେ ଚିନ୍ତନ କରିବା, ମନନ କରିବା, ମନରେ ପ୍ରସନ୍ନ ରହିବା, ଶାନ୍ତ ରହିବା, ମୌନ ରହିବା, ଅନ୍ତଃକରଣକୁ ପବିତ୍ର ରଖିବା, ମନରେ କୌଣସି ଖରାପ ବିଚାର ନ ଆଣିବା ହେଉଛି ମାନସିକ ତପ। କିନ୍ତୁ ମନୁଷ୍ୟର କ୍ଷୁଦ୍ର ସ୍ୱାର୍ଥ ଏଇସବୁ ଉଚ୍ଚ ଭାବନାକୁ ବିରୋଧ କରେ। କିନ୍ତୁ ସଂଯମୀ ମନୁଷ୍ୟ ନିଷ୍ଠା ଆଉ ଅଭ୍ୟାସ ଦ୍ୱାରା ନିଜର ସଂକଳ୍ପ ପୂର୍ଣ୍ଣ କରିଥାନ୍ତି। ଅଧିକାଂଶ ଲୋକଙ୍କର ଧାରଣା ତପସ୍ୟା ଘୋର ଜଙ୍ଗଲରେ କରାଯାଇଥାଏ, ଯେଉଁଠି ଭୋକ ଶୋଷରେ ରହି ନିଜ ଶରୀରକୁ ଶୁଷ୍କ କରିଦିଆଯାଏ। କିନ୍ତୁ ଏହି ବିଚାର ପୂର୍ଣ୍ଣତଃ ଅସତ୍ୟ ଆଉ ଆଧାରହୀନ ଅଟେ। ସତ୍ୟ ହେଉଛି ସଂସାରରେ ବିପରୀତ ପରିସ୍ଥିତିରେ ରହି ଯୁକ୍ତ ରହିବା ତପସ୍ୟା ଅଟେ। ଏହାଦ୍ୱାରା ଶରୀର, ମନ ଓ ଆତ୍ମା ଶକ୍ତି ପାଇଥାଏ।
ଯାହାର ଆତ୍ମବଳ ବଳବାନ, ସେ ଆଦର୍ଶ ସିଦ୍ଧାନ୍ତମାନଙ୍କୁ ନିଜ ଜୀବନରେ ପ୍ରତିଫଳିତ କରିଥାନ୍ତି। ଯେଭଳି ସୂର୍ଯ୍ୟ ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତ ନିରନ୍ତର ନିଜ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇଥାନ୍ତି, ସଂସାରର ଉପକାର ନିମିତ୍ତ ନିଜର ସମଗ୍ର ଜୀବନ ଉତ୍ସର୍ଗ କରିବାକୁ ସଦା ତତ୍ପର ହୋଇଥାନ୍ତି, ସମସ୍ତଙ୍କୁ ତାପ, ଉର୍ଜା, ଆଲୋକ ଆଦି ଦାନ କରିବା ସହିତ ସ୍ୱାର୍ଥବିହୀନ କର୍ମ ପାଇଁ ସଦା ତତ୍ପର ହୋଇଥାନ୍ତି, ଠିକ୍ ସେହିଭଳି ସୂର୍ଯ୍ୟଙ୍କୁ ଆଦର୍ଶ ଭାବରେ ଗ୍ରହଣ କରି ଆଗକୁ ବଢ଼ିବା ଉଚିତ। ଭାଗବତରେ ଗୋଟାଏ ଉକ୍ତି ଅଛି, ମନୁଷ୍ୟ ଯଦି ଚେଷ୍ଟା କରିବ ତେବେ ସେ ନରରୁ ନାରାୟଣ ହୋଇଯିବ। ଆମ ବେଦ, ବେଦାନ୍ତ, ଉପନିଷଦ, ଭାଗବତ, ପୁରାଣଙ୍କ ଠାରୁ ଋଷି ମୁନି ଆଦିଙ୍କ ପର୍ଯ୍ୟନ୍ତ ସମସ୍ତେ ସମଗ୍ର ସଂସାରକୁ ଏହି ବାର୍ତ୍ତା ଦେଇଛନ୍ତି। ଏହି ଆଦର୍ଶକୁ ନିଜ ଜୀବନରେ ପ୍ରତିଫଳିତ କଲେ ମନୁଷ୍ୟ ନରରୁ ନାରାୟଣ ହୋଇଯିବ। ଜୟ ଜଗନ୍ନାଥ।